ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଏନକାଉଣ୍ଟରରେ 12 ମାଓବାଦୀ ନିହତ। ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓ ଏନକାଉଣ୍ଟର। ଏନକାଉଣ୍ଟରରେ 12 ମାଓବାଦୀ ନିହତ ହୋଇଛନ୍ତି। ତିନୋଟି AK-47 ସହ ବହୁ ମାରଣାସ୍ତ୍ର ଜବତ ହୋଇଛି। ମହାରାଷ୍ଟ୍ର ପୋଲିସ ଓ ଯବାନଙ୍କ ମିଳିତ ଅପରେସନ ଜାରି। ଜଗତପୁରରେ ନକଲି ଚାପତି କାରଖାନା। ଚୌଦ୍ୱାରରେ ଜବରଦଖଲ ଉଚ୍ଛେଦ ବେଳେ ନକଲି ଚାପତି କାରଖାନା ଠାବ। ଜଗତପୁର ଲକ୍ଷ୍ମଣପୁରରୁ ନକଲି ଚାପତି କାରଖାନା ଠାବ କଲା ସିଏମ୍ସି। ବିପୁଳ ଚାପତି ସହ ଯନ୍ତ୍ରାଂଶ ଓ ଦାମୀ ବ୍ରାଣ୍ଡର ଷ୍ଟିକର ଲେବଲ ଜବତ। ଜୋ ବାଇଡେନଙ୍କୁ କରୋନା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କରୋନାରେ ଆକ୍ରାନ୍ତ। ବାଇଡେନଙ୍କୁ କରୋନା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ସାମାନ୍ୟ ଲକ୍ଷଣ ଥିବା ସୂଚନା। ଆଇସୋଲେସନରେ ରହି କାମ କରିବେ। ଖୋଲିବ ଭିତର ରତ୍ନଭଣ୍ଡାର। ଆଉଥରେ ଆଜି ଖୋଲୁଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଶୁଭ ମୁହୂର୍ତ୍ତ ସକାଳ 9ଟା 51ରୁ 12ଟା 15 ମଧ୍ୟରେ ଖୋଲାଯିବ। ଭିତର ରତ୍ନଭଣ୍ଡାରରୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହେବ ରତ୍ନ ଅଳଙ୍କାର। ସକାଳ 8ଟାରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି। କେବଳ ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାର ବନ୍ଦ ରହିଛି। ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ଜୁଲାଇ 25ରେ ବିଧାନସଭାରେ ଉପସ୍ଥାପନ ହେବ ବଜେଟ୍। 2024-25 ବର୍ଷର ବଜେଟକୁ ବୈଠକରେ ଲାଗିବ ମୋହର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଲେ ଅରିନ୍ଦମ ଡାକୁଆ। ଅନୁପମ ଶାହା ହେଲେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ। କଟକ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅରିନ୍ଦମ ଡାକୁଆ। ଜଗତସିଂହପୁରର ଜିଲ୍ଲାପାଳ ଅଛନ୍ତି ଅନୁପମ ଶାହା। ଆସୁଛି ଦୁଇ ଦୁଇଟି ଲଘୁଚାପ। ସକ୍ରିୟ ରହିଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଜି ମହାପ୍ରଭୁଙ୍କ ଅଧରପଣା। ରଥ ଉପରେ ଅନୁଷ୍ଠିତ ହେବ ନୀତିକାନ୍ତି। ମଧ୍ୟାହ୍ନ ଧୂପ ଶେଷ ପରେ ଆରମ୍ଭ ହେବ ପଣା ପ୍ରସ୍ତୁତି। ପଞ୍ଚୋପଚାର ପଦ୍ଧତିରେ ଶ୍ରୀ ବିଗ୍ରହଙ୍କୁ ଅର୍ପଣ ହେବ ଭୋଗ। ହାଣ୍ଡି ଭଙ୍ଗା ପରେ ଦେବାଦେବୀ, ଭୂତପ୍ରେତ ପଣା ପାଉଥିବା ରହିଛି ବିଶ୍ୱାସ। ଏଏସ୍ଓଙ୍କୁ ମାଡ଼ର ପ୍ରତିବାଦ। ରାଜ୍ୟପାଳଙ୍କ ପୁଅଙ୍କ ଦ୍ୱାରା ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼କୁ ନେଇ ପ୍ରତିବାଦ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ। କାର୍ଯ୍ୟାନୁଷ୍ଠାନ ଲାଗି ବିଭିନ୍ନ ମହଲରେ ହୋଇଆସୁଛି ଦାବି। ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ, କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି। କିଡନୀ ଜନିତ ସମସ୍ୟା ସହ ଜ୍ୱରରେ ପୀଡ଼ିତ କମଳା ପୂଜାରୀ। ଗତକାଲି ରାତିରେ ଆମ୍ବୁଲାନ୍ସ ଯୋଗେ ଅଣାଯାଇଛି ଏସ୍ସିବି ମେଡିକାଲ। ଏସ୍ସିବିର ଚାରିଜଣିଆ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। Bureau report, Biswabani live.